ଛତିଶଗଡ଼ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ। ଏନେଇ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମ୍ରେ 15 ଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଏବେ ଛତିଶଗଡ଼ ଓଡ଼ିଶା ମଧ୍ୟରେ 18ଟି ଟ୍ରେନ୍ ଚଳାଚଳ କରୁଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ହେଲେ ରାଜ୍ୟ ସରକାରଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ରେଳବାଇ ବୋର୍ଡ ଚେୟାରମ୍ୟାନ୍। କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇପାରିବ ନାହିଁ ବୋଲି ସେ କହିଥିଲେ। ତେବେ ଛତିଶଗଡ଼ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ। ଏନେଇ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଅତି କମ୍ରେ 15 ଦିନ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଯେହେତୁ ସଂକ୍ରମଣ ବଢ଼ୁଛି ଛତିଶଗଡ଼ରେ, ଓଡ଼ିଶାରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିଲାଣି, ତାକୁ ଆଖି ଆଗରେ ରଖି ଏଭଳି ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏବେ ଛତିଶଗଡ଼ ଓଡ଼ିଶା ମଧ୍ୟରେ 18 ଟ୍ରେନ୍ ଚଳାଚଳ କରୁଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ। ହେଲେ ରାଜ୍ୟ ସରକାରଙ୍କ ଏହି ଅନୁରୋଧକୁ ଖାରଜ କରିଦେଇଥିଲେ ରେଳବାଇ ବୋର୍ଡ ଚେୟାରମ୍ୟାନ୍। କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇପାରିବ ନାହିଁ ବୋଲି ରେଳବାଇ ବୋର୍ଡ ଚେୟାରମ୍ୟାନ୍ କହିଥିଲେ। ଆଉ ଏହାରି ଭିତରେ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।